ହୃଦୟସ୍ପର୍ଶୀ କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ବାପା ମୋତେ ଲୁଚି ଲୁଚି ଦେଖା କରିବାକୁ ଆସନ୍ତି। ମୋ ପାଇଁ ମୋ ମନପସନ୍ଦର ରସଗୋଲା ବି ଆଣିଥାନ୍ତି। ତା ସହ ସନା ଅଜାଙ୍କ ଦୋକାନରୁ ଗାଣ୍ଠିଆ ମଧ୍ୟ ଆଣିଥାନ୍ତି। ମୋ ମୁଣ୍ଡକୁ ଆଉଁସି ଦେଇ କୁହନ୍ତି, ମୁଁ ଆସିଥିଲି ବୋଲି ମାଆକୁ କହିବୁ ନାହିଁ। ମନ ଦେଇ ପାଠ ପଢ଼ିବୁ। ତୁ ତୋ ମା ଆଉ ମୋର ନାଁ ରଖିବୁ। ମୁଁ ମୋ ବାପାର ସ୍ନେହ କେବଳ ମା ଓ ବାପାଙ୍କ ଠାରୁ ପାଇଥାଏ। ମୋ ନିଜ ମା ମୋତେ ଗୋଟେ ବର୍ଷ ହେଲା ବେଳକୁ ଛାଡ଼ି କ୍ୟାନ୍ସରରେ ମରିଯାଇଥିଲେ। ଆଉ ମୋର ଲାଳନ ପାଳନ ପାଇଁ ବାପା ଆଉ ଜଣଙ୍କୁ ବିବାହ କରିଥିଲେ। ସାବତ ମା ମୋର ଲାଳନ ପାଳନ କ'ଣ କରିବେ, ବରଂ ବାହାନା ଖୋଜୁଥିଲେ କି ମୋତେ ମାରିଦେବା ପାଇଁ। କିନ୍ତୁ ମୋର ତ ଭାଗ୍ୟ ଖରାପ ଥିଲା। ମୋର ଜୀବନ ସହଜରେ ଯାଉନଥିଲା। ଦୁଃଖ ତ ମୋ ଭାଗ୍ୟରେ ଲେଖା ଅଛି। ସାବତ ମାଆର ମାଡ଼ ଗାଳି ଖାଇ ମୁଁ ବଞ୍ଚିଛି। ମୋର ପୁଣି ଭଉଣୀ ଆଉ ଭାଇଟିଏ ହେଲେ। ବାସ୍, ମୋତେ ଗୋଟିଏ ଚାକିରି ମିଳିଗଲା ମୋ ଭାଇ ଭଉଣୀର ଯତ୍ନ ନେବା ପାଇଁ। ମୋ ସାବତ ମା ମୋତେ ତାଗିଦ କରି କହିଥିଲେ, ସେମାନଙ୍କୁ ଗୋଡ଼େ ଗୋଡ଼େ ଜଗିଥିବୁ, ଟିକିଏ ଏପଟ ସେପଟ ହେଲେ ତୋତେ ଖାଇବାକୁ ମିଳିବନି। ମୋତେ 4 ବର୍ଷ ପୂରି 5 ବର୍ଷ ଚାଲିଲା। ବାପା ମୋ ନାଁ ସ୍କୁଲରେ ଲେଖାଇଦେଲେ। ଯାହାହେଉ 10ଟାରୁ 4ଟା ମୋତେ ସାବତ ମାଆର ମାଡ଼ ଗାଳିରୁ ମୁକ୍ତି ତ ମିଳିଲା। ସ୍କୁଲରେ ପେଟ ପୂରା ଖାଇବା ସହିତ ଦୁଇଟି ଅଣ୍ଡା ବି ମିଳିଗଲା। ରବିବାର ଆସିଲେ ମନ ଦୁଃଖ ହୁଏ ମୋର, କାହିଁକି ନା ଘର କାମ ସହିତ ସାବତ ମାଆଙ୍କର ଗାଳି ଶୁଣିବାକୁ ମଧ୍ୟ ପଡ଼ିବ। ସ୍କୁଲରେ ନାଁ ଲେଖାଇବା ଦିନ ସାବତ ମା ବହୁତ ଝଗଡ଼ା କଲେ ବାପାଙ୍କ ସହ। ବାପା କିଛି ବି ଶୁଣିଲେ ନାହିଁ। ମା ବାପାଙ୍କ ଉପରେ ରାଗିଲେ। ଦେଖେଇ ଦେଖେଇ ବାପାଙ୍କୁ କହିଲେ, ଓହୋ, ଉଛୁଳୁଛି ଝିଅ ସୁଆଗ, ଯେମିତି ଝିଅ ପଢ଼ି କଲେକ୍ଟର ହେଇଯିବ। ବାପା ସାବତ ମାଆଙ୍କୁ କହିଲେ, ସେଇଟା କ'ଣ ମ, ସେ ଯୋଉ କଲେକ୍ଟର କହୁଛ, ସେଇଟା କେମିତି ଦେଖିବାକୁ? ପଢ଼ିଲେ କ'ଣ କଲେକ୍ଟର ହୁଅନ୍ତି କି? ଅନେକ ପ୍ରଶ୍ନ ନିଜ ମନରେ ଉଙ୍କି ମାରୁଥିଲା। ଜୀବନରେ ସବୁ ଦୁଃଖ କଷ୍ଟକୁ ପଛେ ଭୁଲିଗଲି, କିନ୍ତୁ ଏଇ କଲେକ୍ଟର ଶବ୍ଦଟି କେଜାଣି କାହିଁକି ମୁଁ ଭୁଲି ପାରିଲି ନାହିଁ। ଦେଖୁନ କେମିତି ଭାଗ୍ୟଟେ ପାଇଛି। ମନେ ନାହିଁ ମୋର ମୋ ମାଆର ମୁହଁ। ଯାହାକୁ ମା କହି ଜାବୁଡ଼ି ଧରେ, ସେ ମୋତେ ତା'ଠୁ ଅଲଗା କରି ଫୋପାଡ଼ି ଦେଇ କୁହେ, ଛି, ତୋ ପରି ଅଲକ୍ଷଣୀ ମା ମୁଁ କାହିଁ ହେବି ଲୋ? ତୁ କେବଳ ତୋ ବାପାର ଝିଅ। ମନେ ରଖ, ତୁ ମୋ ଝିଅ ବୋଲି କାହାକୁ କହିବୁ ନାହିଁ କି ମୋ ଝିଅ ପୁଅକୁ ତୋ ଭାଇ ଭଉଣୀ ମଧ୍ୟ କହିବୁ ନାହିଁ। ଏମିତି କହି ମୋ ଗାଲକୁ ଗୋଟେ ଶକ୍ତ ଚାପୁଡ଼ା ମାରି ମୋ ଗାଲକୁ ଫୁଲାଇ ଦେଲେ, ଯାହାଫଳରେ ମୁଁ ଖାଇପାରିବି ନାହିଁ। ଦେହରେ ମୋର ଅନେକ କ୍ଷତ ଚିହ୍ନ। ମୋ ସାବତ ମା ମୋର ସ୍ନେହ ସ୍ୱରୂପ ଏଯାଏଁ ବି ଦାଉ ଦାଉ ହୋଇ ଜଳେ। ସେଥିରେ ହାତ ମାରି ମୁଁ ମୋ ମା କଥା ମନେ ପକାଏ। ମୋ ପରି ପିଲାଙ୍କ ଜୀବନ ସହଜରେ ଆଦୌ ହିଁ ଯାଏନି। କହିପାରେ, କେବଳ ଦୁଃଖ ହିଁ ଭୋଗ କରିବାକୁ ଈଶ୍ୱର ମୋତେ ପଠାଇଥାନ୍ତି ମୋ ପରି ଅଭାଗିନୀମାନଙ୍କୁ। ସବୁ ଦୁଃଖ ଭିତରେ ମୁଁ ଯେ ବଣମଲ୍ଲୀ ପରି ବାସି ଉଠୁଥିଲି। ଯେଉଁଦିନ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଜିଲ୍ଲାରେ ପ୍ରଥମ ହେଲି, ସେଦିନ ମୋ ବାପାଙ୍କ ଖୁସି ନ କହିଲେ ନ ସରେ। ପଡ଼ୋଶୀ ଓ ଗାଁ ଲୋକ ବି ସାବାସ ଦେଲେ। ଆଉ କେତେ ଭଲ ପାଇବା ଅଜାଡ଼ି ଦେଲେ ସାନଠାରୁ ବଡ଼ ପର୍ଯ୍ୟନ୍ତ। ସେଦିନ ବୁଝିଲି, ପାଠଟି ଏମିତି ଜିନିଷ, ସବୁ ଦୁଃଖକୁ ଭୁଲାଇ ଦିଏ, ସମସ୍ତଙ୍କ ସାହସ ଦିଏ, ସମସ୍ତଙ୍କୁ। ଖୁସି ଥିଲାବେଳେ ସାବତ ମାଆର ସେହି ଗୋଟେ କଥା ହିଁ ମନେ ପଡ଼ୁଛି, ତମ ଝିଅ ତ କଲେକ୍ଟର ହବ, ମୁହଁ ମୋଡ଼ି କୁହେ। ବାପା ଫୁଲାକୁ ଝିଅ ଫୁଲେଇ, ମା ସାବତ ମାଆର ସେହି ପଦୁଟିଏ କଥା ପାଇଁ ପାଠକୁ ମୁଁ ଭଲ ପାଇଲି। ଭଲ ତ ପାଇଲି, ବହୁତ ବି ଭଲ ପାଇଲି। ପାଠ ମୋ ପାଇଁ ମୋ ବାପା, ମା, ସାଙ୍ଗ ସାଥୀ ସବୁ କିଛି ହୋଇଗଲା। ଦଶମ ଶ୍ରେଣୀରେ ବି ଟପ୍ 10 ଭିତରେ ରହିଲି। ବାପାଙ୍କ ଛାତି କୁଣ୍ଢେ ମୋଟ। ବିନା ଟିଉସନରେ, ତା ସହିତ ପୁଣି ଘର ଗୋଟାକ ଯାକର କାମ କରି ମୁଁ କେମିତି ପଢ଼ିଛି, ସେକଥା କହିଲେ କେହି ବିଶ୍ୱାସ କରିବେନି। ଜୀବନରେ ପ୍ରାୟତଃ ଶୋଇବା ମୁଁ ଭୁଲି ଯାଇଛି। ସ୍କୁଲ ଯିବା, ସ୍କୁଲରୁ ଆସିଲେ କାମ କରିବା, ରାତିରେ ସମସ୍ତେ ଖାଇ ପିଇ ଶୋଇବା ପର୍ଯ୍ୟନ୍ତ। ତାପରେ ଆରମ୍ଭ କରେ ମୋ ପାଠପଢ଼ା। ମୁଁ ଜାଣିଥିଲି, କାମ ନ କରି କେବଳ ସ୍କୁଲ ଗଲେ ଆଉ ପଢ଼ିଲେ ସାବତ ମା ମୋ ସ୍କୁଲ ଯିବା ବନ୍ଦ କରିଦେବ। ସେଥିପାଇଁ ତପସ୍ୟାଠାରୁ କେଉଁ ଗୁଣରେ ବି ମୋର କମ୍ ନଥିଲା ପାଠପଢ଼ା।
ମନରେ ଗୋଟିଏ ଶବ୍ଦ ପ୍ରତିଧ୍ୱନିତ ହେଉଥିଲା, କଲେକ୍ଟର। ଏହି କଲେକ୍ଟର ଶବ୍ଦ ପାଇଁ ମୁଁ ମୋ ଖାଇବା, ପିଇବା, ନିଦ, ମୋ ପିଲାଦିନର ହସଖୁସି ସବୁକୁ ଭୁଲି ଯାଇଥିଲି। ମୁଁ ଗୋଟେ ନିଶାରେ ଥିଲି, କଲେକ୍ଟର ହେବି ବୋଲି। ସାବତ ମା' ମୋ ବାପାଙ୍କୁ ଟିକେ ଟିକେ କଥାରେ ଗୁଞ୍ଜନ ଦିଅନ୍ତି, ପାଠ ପଢ଼ାଉଛ, କଲେକ୍ଟର ହବ ରୁହ। ଯଦିଓ ମୁଁ ଜାଣିନଥିଲି କଲେକ୍ଟର କ'ଣ, କିନ୍ତୁ ସାବତ ମା'ଙ୍କ କଥାରୁ ବୁଝିଥିଲି ପାଠ ପଢ଼ିଲେ କଲେକ୍ଟର ହୁଅନ୍ତି। ଏଇ କଲେକ୍ଟର ହେବା ସ୍ୱପ୍ନ ମୋତେ ଶୁଆଇ ଦିଏନି। ରାତିଦିନ ମୋ ଆଖିରୁ ନିଦ ହଜି ଯାଇଥାଏ। ବାପାଙ୍କ ଆଖିରେ ମୁଁ ଦେଖିପାରେ ମୋତେ ନେଇ ତାଙ୍କ ମନରେ ଅସୁମାରୀ ସ୍ୱପ୍ନ ଥାଏ। ମୁଁ ଶୈଳବାଳା କଲେଜରେ ପଢ଼ିଲା ପରେ ମୁଁ ବୁଝିଲି କଲେକ୍ଟର ଶବ୍ଦର ମାନେ କ'ଣ, କ'ଣ ପଢ଼ିଲେ କଲେକ୍ଟର ହୁଅନ୍ତି। ତେଣୁ ଆଡ଼ମିସନ୍ କରିଦେଲି। ସେଇଠୁ ନିଜକୁ କଲେକ୍ଟର ହେବା ପାଇଁ ପ୍ରସ୍ତୁତ ହେଲି। ହଠାତ୍ ସବୁ ଓଲଟପାଲଟ ହୋଇଗଲା। ବାପା ଖାଇକରି ଶୋଇଛନ୍ତି ଯେ ଶୋଇଛନ୍ତି, ଆଉ ଉଠିଲେ ନାହିଁ। ମୋ ପାଠପଢ଼ାରେ ଏତେ ଖର୍ଚ୍ଚ କାହିଁକି ହେଉଛି ବୋଲି ସେଦିନ ରାତିରେ ମୋ ସାବତ ମା'ଙ୍କ ସହ ମୋ ସାନ ଭାଇ ଭଉଣୀମାନେ ବି ବାପାଙ୍କ ସହିତ ଝଗଡ଼ା କରିଥିଲେ ବୋଲି ପଡ଼ିଶା ଘରର ସୁମିନାନୀ କହୁଥିଲେ। +2 ଦ୍ୱିତୀୟ ବର୍ଷ ମୋର ହୋଇଥାଏ। ପରୀକ୍ଷା ଥାଏ ଆଉ ଗୋଟିଏ ମାସ। ବାପା ମୋତେ ଏତେ ବଡ଼ ଦୁନିଆରେ ଏକା କରିଦେଇ କେମିତି ଚାଲିଗଲେ? କ'ଣ କରିବି ମୁଁ? ସାବତ ମା'ର ଗୁଞ୍ଜନ ସହିପାରିଲିନି। ମୋତେ ଲାଗିଲା କି ବାପା ମୋତେ ସମୁଦ୍ର ମଝିରେ ଏକୁଟିଆ ଛାଡ଼ିଦେଇ ଚାଲିଗଲେ। ନା ଅଛି କେହି ମୋର ସାହା, ନାହିଁ କେହି ଅଛି ଭରସା। ନା, ମୁଁ ଜାଣିଛି ପହଁରା ପାରି ହେବାକୁ ଜୀବନର ଏତେ ବଡ଼ ସମୁଦ୍ରରେ। ଜଣେ ମଉସା ଥିଲେ, ବାପାଙ୍କର ଭଲ ବନ୍ଧୁ। ମୋତେ ବୁଝେଇ ସୁଝେଇ ହଷ୍ଟେଲରେ ଛାଡ଼ିଲେ ଆଉ ପରୀକ୍ଷା ଦେବା ପାଇଁ କହିଲେ। ଆଉ ଏ କଥା ବି କହିଲେ, ତୋ ବାପା ତୁ କଲେକ୍ଟର ହେବୁ ବୋଲି ସ୍ୱପ୍ନ ଦେଖୁଥିଲା ରେ ମା'। ମଉସାଙ୍କଠାରୁ ଏହା ଶୁଣି ମୁଁ ଚମକି ପଡ଼ିଲି। ମୋର ଗୋଟେ ମାସ ଥାଏ ପରୀକ୍ଷା। ମୁଁ ବହି ପଢ଼ୁଥିଲି କି ବହି ମୋତେ ପଢ଼ୁଥିଲା ସେଇଟା ବି ମୁଁ କହିପାରିବିନି। ସାଙ୍ଗମାନେ କହୁଥିଲେ ମୁଁ କାଳେ ପାଗେଳି ହୋଇଯିବି। ହଁ, ପାଗେଳି ନୁହେଁ ତ ଆଉ କ'ଣ? ମୁଁ ତ ଗୋଟେ ସ୍ୱପ୍ନ ପାଗେଳି। ବାପା ପାଗେଳି, ସ୍ନେହ ପାଗେଳିଟିଏ ମୁଁ। ସେହି 17 ବର୍ଷ ବୟସରେ ମୋ ଭିତରେ କିଏ ସାହସ ଦେଲା କେଜାଣି, କିଏ ବାଟ ଦେଖାଇଲା, କିଏ ମୋତେ ସାନରୁ ବଡ଼ କରିଦେଲା। ମୋ ପରିବେଶ, ମୋ ପରିସ୍ଥିତି ବୋଧହୁଏ। ମଉସାଙ୍କୁ କହି ସାଇକେଲଟିଏ ନେଲି। ମୋ ପରୀକ୍ଷା ପରେ ଘର ଘର ବୁଲି ଟ୍ୟୁସନ୍ କଲି। ସକାଳ 6ରୁ ବାହାରିଯାଏ ୱାକିଂ, ହଷ୍ଟେଲକୁ ଫେରେ ରାତି 10ଟାରେ। କାହିଁକି ନା ରେଜଲ୍ଟ ବାହାରିବା ଭିତରେ ମୋତେ କିଛି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ନଚେତ୍ ଏହାପରେ ମୁଁ ଆଉ ପଢ଼ିପାରିବିନି। ଖାଇବା, ପିଇବା ଓ ଶୋଇବା କେବେ ମୋ ଜୀବନରେ ନଥିଲା। ଏଣୁ କେବଳ ଗୋଟେ ନିଶା ମୋତେ ଘାରିଥିଲା, କଲେକ୍ଟର ହେବାର ଅଛି। ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ବି ଦେଉଥାଏ। +2 ରେଜଲ୍ଟ ବାହାରିଲା। ଅବଶ୍ୟ ମୋ ଅନୁଯାୟୀ ମୋତେ ଫଳ ମିଳିନଥିଲା, କାରଣ ବାପାଙ୍କର ହଠାତ୍ ବିୟୋଗ ମୋତେ ପ୍ରକୃତିସ୍ଥ ହେବାକୁ ଅନେକ ସମୟ ନେଇଥିଲା। ମାତ୍ର ଶତକଡ଼ା 85 ନମ୍ବର ରଖି ପାସ୍ କଲି। ଏହି ଭିତରେ ମୋ ସହ ଆଉ ଏକ ଦୁର୍ଘଟଣା ଘଟିଯାଇଥିଲା। ଦିନେ ରାତିରେ ଏକା ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ମୋ ସହିତ ଖରାପ କାମ କରିବାକୁ ଯାଉଥିବା ସମୟରେ ମୁଁ ସଂଘର୍ଷ କରି ସେଠୁ ଚାଲି ଆସିଥିଲି। ସେଠୁ ଚାଲି ଆସିବା ବେଳେ ମୋ ଦେହର କ୍ଷତ ଚିହ୍ନକୁ ଦେଖି ଜଣେ ସହୃଦୟ ବ୍ୟକ୍ତି ମୋତେ ମେଡ଼ିକାଲରେ ପହଞ୍ଚାଇ ଦେଇଥିଲେ। ଏତେ ଜଣ ମୋତେ ଅତ୍ୟାଚାର କରିବାକୁ ନେଲା ପରେ ବି ମୁଁ ସଂଘର୍ଷ କରି ସେଠୁ ଚାଲି ଆସିଥିଲି। ମୁଁ ଭାବୁଥିଲି କି ଭଗବାନ ମୋତେ ଏତେ କଷ୍ଟ କାହିଁକି ଦେଉଛନ୍ତି? କି ହତଭାଗିନୀଟିଏ ମୁଁ। ସେଠି ମେଡ଼ିକାଲରେ ଥିବାବେଳେ ମୋତେ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମୋ କଥା ପୋଲିସରେ ପ୍ରଘଟ ନ କରିବାକୁ ଅନୁରୋଧ କରିଥିଲି। କହିଥିଲି ମୋ ଛୋଟ ଜୀବନର ସତ ଘଟଣା କାହାକୁ ନ ଜଣାଇବା ପାଇଁ। ଡାକ୍ତର ମୋ ଘରେ ଖବର ଦେଇଥିଲେ କି ଟ୍ରକ୍ ଧକ୍କାରେ ମୋର ଏପରି ଅବସ୍ଥା ହୋଇଛି ବୋଲି। ସେଇଠି ଥିଲାବେଳେ ମେଡ଼ିକାଲ ଏଣ୍ଟ୍ରାନ୍ସ ରେଜଲ୍ଟ ବାହାରିଥିଲା। ଦେଖ ତ ମୋ ଭାଗ୍ୟ, ମୁଁ ସୋନାଲି ପାତ୍ର ଟପ୍ 6ରେ ଉତ୍ତୀର୍ଣ୍ଣ ହୋଇଥିଲି। ମୋତେ ଚିକିତ୍ସା କରୁଥିବା ଡାକ୍ତର ଜଣକ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସୋନାଲି ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପ୍ରଫେସର ଫ୍ରେସର ଭାବେ ପରୀକ୍ଷା ଦେଇ ଟପ୍ 6। ମୁଁ କିନ୍ତୁ ଖୁସି ନଥିଲି, କାରଣ ମୋ ବାପାଙ୍କର ତ ସ୍ୱପ୍ନ ଥିଲା କି ମୁଁ କଲେକ୍ଟର ହେବି ବୋଲି। ମୋର କଲେକ୍ଟର ହେବାକୁ ଅଛି ଯେ ଡାକ୍ତର ମୋତେ ବୁଝାଇଲେ, ଏ ସୁଯୋଗ ସମସ୍ତଙ୍କୁ ମିଳେନିରେ ମା'। ଡାକ୍ତର ପଢ଼ିସାରିଲା ପରେ ବି IAS ପରୀକ୍ଷା ଦେଇ ହେବ। ଏ ସୁଯୋଗ ଆଦୌ ଛାଡ଼ନି ବୋଲି ମୋତେ କହିଥିଲେ। ଟ୍ୟୁସନ୍ କରି 15,000 ଟଙ୍କା ସଞ୍ଚୟ କରିଥିଲି। ଆଡ଼ମିସନ୍ ପାଇଁ ଫ୍ରି ସିଟ୍ ପାଇଁ ମୋ ପାଖରେ ପଇସା ନଥିଲା। କ'ଣ କରିବି? ଡାକ୍ତରବାବୁଙ୍କୁ କହିଥିଲି, ସେ ସାହାଯ୍ୟ କରିଥାନ୍ତେ। କିନ୍ତୁ ମୁଁ ତାଙ୍କଠାରୁ ଏତେ ଋଣୀ ହେବାକୁ ଚାହୁଁନଥିଲି। ତେଣୁ କ'ଣ କରିବି କ'ଣ କରିବି ଏମିତି ଚିନ୍ତା କରୁ କରୁ ପେପରରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପଢ଼ିଲି। 35 ବର୍ଷର ପୁଅ ପାଇଁ କିଡ଼ନୀ ଆବଶ୍ୟକ। ଏହା ବଦଳରେ ଯାହା ଚାହିଁବ ତାକୁ ଦିଆଯିବ। ସେହି ଠିକଣାରେ ଗଲି। ମୋର ଗୋଟିଏ କିଡ଼ନୀ ବଦଳରେ ମୋ ପଢ଼ିବା ଦାୟିତ୍ୱ ନେବାକୁ ମୁଁ ଅନୁରୋଧ କରିଥିଲି। ମୋତେ ଏବେ 17 ବର୍ଷ ପୂରି 18 ବର୍ଷ ଚାଲୁଥିବା ଝିଅଟିଏ ମୁଁ। କିଡ଼ନୀ ଦେବି। ଯେହେତୁ 18 ବର୍ଷ ମୋତେ ପୂରିନି, ମୋଠାରୁ କିଡ଼ନୀ ନେଲେ ଯେ ଅସୁବିଧାରେ ପଡ଼ିଯିବେ ବୋଲି କହିଲେ। ମୁଁ କହିଲି, ଓକିଲ ପରାମର୍ଶ କରନ୍ତୁ। ଯାହା ବି କରନ୍ତୁ, ମୋର ଗୋଟେ କିଡ଼ନୀ ନେଇ ମୋତେ ପଢ଼ିବାର ସୁଯୋଗ ଦିଅନ୍ତୁ ବୋଲି ଅନୁରୋଧ କରିଥିଲି। ସେ ସହୃଦୟ ବ୍ୟକ୍ତି ଦେବାନନ୍ଦ ପ୍ରଧାନ ମୋ ଆକୁଳ ଭାବ ଦେଖି ନ୍ୟାୟସମ୍ମତ ସମସ୍ତ କାଗଜପତ୍ର ରେଡ଼ି କରିଲେ। ମୁଁ ମାନ୍ୟବର କୋର୍ଟକୁ ମୋତେ କିଡ଼ନୀଟିଏ ଦାନ କରିବାକୁ ଅନୁମତି ଦିଅନ୍ତୁ ବୋଲି ଅପିଲ କଲି। ମାନ୍ୟବର କୋର୍ଟ ମୋ ରେଜଲ୍ଟ ଓ ମୋ ଅବସ୍ଥାକୁ ବିଚାର କରି ସମ୍ପୂର୍ଣ୍ଣ ମାଗଣାରେ ଡାକ୍ତର ପାଠ ପଢ଼ାଇବାର ବନ୍ଦୋବସ୍ତ କରିଦେଲେ। ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବା ମୁଁ ସୋନାଲି, ବାପାଙ୍କର ଅଲିଅଳି ଝିଅ, ବାଧ୍ୟ ହେଲି କି ଭଗବାନ ଅଛନ୍ତି ବୋଲି। ତାପରେ ମୋ ଜୀବନର ମୋଡ଼ ବଦଳିଗଲା। ଅଭିଶପ୍ତା ସୋନାଲି ମୁଁ ଆଶୀର୍ବାଦ ପାଲଟିଗଲି। ମଦୁରାଇ ଏମ୍ସରେ ପିଜି କରୁଥିବା ବେଳେ ମୁଁ IAS ପୁଣି ପାଇଗଲି। ତାପରେ ଜୀବନ ମୋତେ କି ରଙ୍ଗ ଦେଖାଉଥିଲା ମୁଁ ଖାଲି ଭାବୁଥିଲି। ଡାକ୍ତରୀ ପାଠ ଛାଡ଼ିଦେଇ IAS coaching ନେଇ ତାମିଲନାଡ଼ୁରେ ମୋର କଲେକ୍ଟର ଭାବେ ପୋଷ୍ଟିଂ ହୋଇଗଲା। ପୋଷ୍ଟିଂ ପରେ ମୁଁ ପ୍ରଥମେ ଆଶୀର୍ବାଦ ନେବାକୁ ଆସିଥିଲି। ମୋ ସାବତ ମା ସେଦିନ ଛାତିରେ ଜାକି ମୋତେ ଢେର କାନ୍ଦୁଥିଲେ ଆଉ କହୁଥିଲେ, ଆଜି ମୁଁ କେବଳ କଲେକ୍ଟର ତୁମ ପାଇଁ ମା', ତୁମ ଆଶୀର୍ବାଦରୁ ମୁଁ ଆଜି କଲେକ୍ଟର। ବାପାଙ୍କ ଫଟୋକୁ ଧରି ବହୁତ କାନ୍ଦିଲି। ଦେଖ ବାପା, ମୁଁ ସୋନାଲି ପାତ୍ର, ତୁମ ଅଲିଅଳି ଗେଲା ଝିଅ, ଆଜି କଲେକ୍ଟର ସାହେବା। ମୋ ନିଜ ଜନ୍ମିତ ମା ଆଉ ବାପାଙ୍କ ଫଟୋକୁ ଦେଖି ମୋତେ ଅନୁଭବ ହେଲା କି ସେମାନେ ଫଟୋରେ ଯେମିତି ଖୁସିରେ କାନ୍ଦି ଉଠୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଦୁଃଖ ଭରା କାହାଣୀଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।